ମେଘାରାଣୀ ଖାଡ଼ଙ୍ଗା, ଯୁକ୍ତ 2 ପ୍ରଥମ ବର୍ଷ କଳା ଛାତ୍ରୀ, ଆପଣମାନଙ୍କୁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଅଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି।
ଖୋଖୋ ହେଉ, କବାଡ଼ି ହେଉ, ଆମର ଭଲି, ଫୁଟବଲ, ଏ ଦୌଡ଼କୁଦ ବହୁତ ଅଛି। ସେମାନେ ସୁଯୋଗ ପାଇପାରୁନାହାନ୍ତି, ଜିଲ୍ଲା ସ୍ତରକୁ ଯାଇପାରୁନାହାନ୍ତି କି ବ୍ଲକ ସ୍ତରକୁ ଆସିପାରୁନାହାନ୍ତି। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଛି। ଏବେ ଯେଉଁ ସ୍କୁଲ କଲେଜ ଅଣ୍ଡର 14, ଅଣ୍ଡର 7 ପିଲାଙ୍କୁ ସୁଯୋଗ ଦିଆଯାଇଛି, ସେମାନେ ଆସି ଏଠି କ୍ରୀଡ଼ା ପ୍ରଦର୍ଶନ କରିବେ।
ଜିଲ୍ଲା ପ୍ରଶାସନ ଆମ ପାଇଁ ବହୁତ ବଡ଼ ଭୂମିକା ନେଇଛି, ଯେଉଁଟାକି ଆମର ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ବାହାରକୁ ଯାଇକି ଖେଳି ପାରୁନାହାନ୍ତି, ସେଇଟା ଖେଳିବାରେ ବହୁତ ସହଯୋଗ ହେଉଛି। ଏଇ ଖେଳ ଖେଳିବା ପାଇଁ ଆମର ବାଲିଗୁଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିକି ଖେଳାଳି ଆସିକି ଆମ ଏଠି ଏକତ୍ରିତ ହେଇକି ଆମ ସେମାନଙ୍କ ଭିତରୁ କିଛି ପିଲାକୁ ଆମେ ଚୟନ କରିଛୁ।
ବହୁତ ଖୁସିର ବିଷୟ ଯେ ଜିଲ୍ଲା ପ୍ରଶାସନ ଏହା ପାଇଁ ଗୁରୁଦାୟିତ୍ୱ ବହନ କରିଛନ୍ତି ଏବଂ ସେମାନେ ଆମର ଗ୍ରାମାଞ୍ଚଳ ଲେଭେଲରୁ ଯେଉଁମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଇ କେମିତି ପ୍ରତିଭାବାନ ଖେଳାଳି ହୋଇପାରିବେ ଏବଂ ଚୟନ କେମିତି କରାଯିବ ସେ ପ୍ରତି ମଧ୍ୟ ବହୁତ ଧ୍ୟାନ ନେଇଛନ୍ତି। ଏହାଦ୍ୱାରା ଆମର ପିଲାଙ୍କର ଡେଭଲପ୍ ହେଉଛି, ଯାହାକି ଏବେ ଇଣ୍ଟର ଏରିଆ ସ୍କୁଲ ଯାକରୁ ପିଲା, ବିଭିନ୍ନ ପ୍ରକାର ପିଲା ଖେଳିବା ପାଇଁ ଉତ୍ସାହିତ ହୋଇ ଆସୁଛନ୍ତି।
ଆମର ଖେଳ ପ୍ରତିଯୋଗୀମାନଙ୍କୁ ଦେଖିଲେ ଆମେ ଜାଣିପାରିବା ସେମାନଙ୍କ ପାଖରେ ଅନେକ ପ୍ରତିଭା ରହିଛି। ଆଉ ସେମାନଙ୍କୁ ଯଦି ଆମେ ସ୍କୋପ୍ ଦେବା, ସେମାନେ କେବଳ ଷ୍ଟେଟ୍ ଲେଭେଲ୍ ନୁହଁ, ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ନାମ କରିବେ। ସେଇଭଳି ପ୍ରତିଭାଗୀ ମଧ୍ୟ ଆମ ଗହଣରେ ଅଛନ୍ତି।
ଅନ୍ତର ଏମିତି ଭିତରେ ଅଛନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ ଖେଳ କୌଶଳ ମାନେ ଜାଣିବା ପାଇଁ ଏବଂ କିଛି କିଛି ମଧ୍ୟ ଆମର ଆଜି ଏଇଠି ଉତ୍ତୀର୍ଣ୍ଣ ହେଇଛନ୍ତି ମଧ୍ୟ ଜିଲ୍ଲାକୁ ଯିବା ପାଇଁ ଏବଂ ଜିଲ୍ଲାକୁ ଗଲା ପରେ ପୁଣି ରାଜ୍ୟକୁ ଯିବା ପାଇଁ ନିଷ୍ପତ୍ତି ନିଆଯାଉଛି। ବ୍ଲକ ଲେଭେଲରେ ମଧ୍ୟ ଆମର ଠିକ୍ କେଉଁ ପିଲା ଠିକ୍ ଖେଳୁଛି, ଭଲ ଖେଳୁଛି, ତାର ଚୟନ କରାଯାଇଛି। ଚୟନ କଲା ପରେ ଆମ ପଞ୍ଚାୟତ ହାଇସ୍କୁଲର ମଧ୍ୟ 4-5ଟି ପିଲା ମଧ୍ୟ ଚୟନ ହେଇଛନ୍ତି।
କ୍ରୀଡ଼ା କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଅଧିକରୁ ଅଧିକ କ୍ରୀଡ଼ାବିତ୍ କିପରି ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରିପାରିବେ, ସେ ନେଇ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ପ୍ରୟାସ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳରୁ ସହରରେ ଥିବା ଉଦୟମାନ କ୍ରୀଡ଼ାବିତ୍ କିପରି ସୁଯୋଗ ପାଇବେ, ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଏହି କ୍ରୀଡ଼ାବିତ୍ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରଶାସନ ପକ୍ଷରୁ କିପରି ଏହି କ୍ରୀଡ଼ାବିତ୍ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟକୁ।
ବିଭିନ୍ନ ଅଞ୍ଚଳର ମଧ୍ୟ ଯୋଗଦାନ କରିଛନ୍ତି। ବ୍ଲକ ଲେଭେଲ ଖେଳିଛୁ ଏବଂ ଆଗକୁ ଡିଷ୍ଟ୍ରିକ୍ଟ ଲେଭେଲ ଖେଳିବୁ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଲେଭେଲ ଖେଳିବୁ। ଏହି ସୁବିଧା ସୁଯୋଗ ପାଇଥିବାରୁ ଆମେ ବହୁତ ଖୁସି ଏବଂ ଆମକୁ ବହୁତ ଇଚ୍ଛା ବି ଲାଗୁଛି ଆହୁରି ଆଗକୁ ଅଗ୍ରସର କରିବୁ।
ବାଲିଗୁଡ଼ା ମିନି ଷ୍ଟାଡିୟମରେ ଖେଳିବାକୁ ଆସିଛୁ ଆଉ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆମ ସ୍କୁଲର ବି ଛାତ୍ରଛାତ୍ରୀମାନେ ଆସିଛୁ। ସମସ୍ତେ ଅଂଶଗ୍ରହଣ କରିଛୁ ଆଉ ଅଂଶଗ୍ରହଣ କରିକି ବହୁତ ଖୁସି ଲାଗୁଛି।
ଉଭୟ ବାଳକ ବାଳିକା ବର୍ଗର ଏହି କ୍ରୀଡ଼ାବିତ୍ ଚୟନ ପ୍ରକ୍ରିୟା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବାଲିଗୁଡ଼ା ବ୍ଲକର ସମସ୍ତ ବିଦ୍ୟାଳୟରୁ କ୍ରୀଡ଼ାବିତ୍ମାନେ ଏଥିରେ ସାମିଲ ହୋଇଥିଲେ। କବାଡ଼ି, ବ୍ୟାଡମିଣ୍ଟନ, ଚେସ୍, ଖୋଖୋଠାରୁ ଆରମ୍ଭ କରି ବିଭିନ୍ନ କ୍ରୀଡ଼ାରେ ଚୟନ ହୋଇଥିବା କ୍ରୀଡ଼ାବିତ୍ମାନେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଖେଳିବାର ସୁଯୋଗ ପାଇବେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ମେଘାରାଣୀ ଖାଡ଼ଙ୍ଗା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।